ଓଡ଼ିଶା। ଆଜି ଜୁଲାଇ 28 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ନୂଆଖାଇ ଲଗ୍ନ ଧାର୍ଯ୍ୟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ। ନମ୍ବର 2, ଅଗଷ୍ଟ 5ରେ ଆକାଉଣ୍ଟକୁ ଆସିବ କିସ୍ତି ଟଙ୍କା। ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଅଗଷ୍ଟ 5ରେ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପ୍ରତୀକ୍ଷାର ହେଲା ଅନ୍ତ, ଫାଇନାଲ ହେଲା ତାରିଖ। ଅଗଷ୍ଟ 5ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସିଧି ଯୋଜନାର 20ତମ କିସ୍ତି। ଯୋଜନା ସହିତ ଜଡ଼ିତ ସମସ୍ତ ଚାଷୀ 20ତମ କିସ୍ତି ଆକାଉଣ୍ଟକୁ ଆସିବା ନେଇ ଉତ୍ସାହିତ ଅପେକ୍ଷା କରିଛନ୍ତି। ନମ୍ବର 3, ଯୋଜନାକୁ ନେଇ ବଡ଼ ଅପଡେଟ୍। ଏହି ତାରିଖରେ ମିଳିବ ଯୋଜନା କିସ୍ତି। ଆସନ୍ତା ଅଗଷ୍ଟ 9 ତାରିଖରେ ମିଳିବ ଯୋଜନା ତୃତୀୟ ପର୍ଯ୍ୟାୟ ସହାୟତା ରାଶି। ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀ ଆକାଉଣ୍ଟକୁ ଯିବ ଟଙ୍କା। ନମ୍ବର 4, ପ୍ରବଳ ବର୍ଷା ସମ୍ଭାବନା। ରେଡ୍ ୱାରେଣ୍ଟରେ ମୟୂରଭଞ୍ଜ, ଲଗାଣ ବର୍ଷା ଜାରି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଆଜି ରେଡ୍ ୱାରେଣ୍ଟରେ ଜାରି ରହିଛି। ନମ୍ବର 5, ଆସନ୍ତା 30 ଯାଏଁ ପ୍ରବଳ ବର୍ଷିବ। ମୌସୁମୀ ସକ୍ରିୟ, ଏଥର ସୁନାର ଫସଲ ଆଶା। ବର୍ଷା ଲାଗି ରହିଛି ମୌସୁମୀ ସକ୍ରିୟ। ଏପଟେ ଅବପାତର ରୂପ ନେଲା ପାଇଁ ବଡ଼ ବଳାଉଛି ଲଘୁଚାପ। 6, ବଦଳିବ ବୀରତର ମୁକୁଟ କବାଟ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ମୁକୁଟ କବାଟ ହେବ ପିତ୍ତଳ ଛାଉଣି। ନୂଆରେ ଖର୍ଚ୍ଚ ହେବ 19 ଲକ୍ଷ। ରଥଯାତ୍ରା ସମୟରେ କାଢ଼ିଦେଲେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ମୁକୁଟ କବାଟ। ନମ୍ବର 7, କମିବ ବର୍ଷା। ଏବେ ବଡ଼ ବର୍ଷା ନାହିଁ। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟ ବର୍ଷା ଆଶଙ୍କା। ଆଜି 15 ଜିଲ୍ଲାକୁ ଆଲର୍ଟ। ବର୍ଷା ପ୍ରକ୍ଷେପ କମିଛି। ନମ୍ବର 8, ଦେବୀ ମନ୍ଦିରରେ ଦଳ ଚକଡ଼ା। ହରିଦ୍ୱାର ମନସା ଦେବୀ ମନ୍ଦିରରେ ବଡ଼ ଅଘଟଣ। ଦଳ ଚକଡ଼ାରେ 6 ଜଣ ମୃତ୍ୟୁ। ଉତ୍ତରାଖଣ୍ଡ ହରିଦ୍ୱାରରେ ଥିବା ମନସା ଦେବୀ ମନ୍ଦିରରେ ବଡ଼ ଅଘଟଣ ଘଟିଛି। ନମ୍ବର 9, ଏହି ଦେଶର ଲୋକେ ଖୁବ୍ ସୁଖୀ। ଏହି ଦେଶରେ କେବଳ 100 ପୁଲିସ କର୍ମୀ ଖାଲି ପଡ଼ିଛି ଜେଲ୍। କାମ ନ କରିକି ଲୋକେ ରୋଜଗାର। ନମ୍ବର 10, ସତର୍କ ରୁହ 7 ଜିଲ୍ଲା। ଆଗାମୀ 3 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାରେଣ୍ଟି। ରାଜ୍ୟରେ 7 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 7ଟି ଜିଲ୍ଲାକୁ ୟେଲୋ ୱାରେଣ୍ଟ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 11, ପହିଲାରୁ ନୂଆ ନିୟମ ପରିବର୍ତ୍ତନ ହେବ। 1 ଅଗଷ୍ଟରୁ ନୂଆ
ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ।